ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୋ ଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ଆମର ବର୍ତ୍ତମାନ ଘର ସାମ୍ନାଟା କୁଟା ଥିଲା, ଏବେ ଭାଙ୍ଗି ଦିଆହେଇଛି, କାହିଁକିନା ଏଜବେଷ୍ଟର ପଡ଼ିବ। ଦେଖନ୍ତୁ, ଏବେ ହେଉଛି ବର୍ଷାରେ ପିଣ୍ଡା ସବୁ ଓଦା ହେଇଯାଇଛି। ଆମେ ଭାବିଥିଲୁ 3 ଦିନ ଖରା ହେବ, ସେଇଥିପାଇଁ ମିସ୍ତ୍ରୀ ଖୋଜୁ ଖୋଜୁ 10 ଦିନ ଖଣ୍ଡେ ଚାଲିଗଲାଣି। ଏବେ ମିସ୍ତ୍ରୀ ବି ମିଳିଲେ ନାହିଁ, 3 ଦିନ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ କିଭଳି ଅବସ୍ଥା ହେଇଛି। ଘର ସାମ୍ନାରେ ପାଣି ପଶି ଯାଉଛି, ଏଇ ରୁମ୍ରେ ପାଣି ପଶି ଯାଉଛି। ଦେଖନ୍ତୁ କେମିତି ବର୍ଷାରେ ଆମର ସବୁ ଘର ଦ୍ୱାର ସବୁ ଓଦା ହେଇଗଲାଣି। ଏଇସବୁରେ ଉପରେ ଛପର ଥିଲା, ସେଇଥିପାଇଁ ପାଣି ପଡ଼ୁନଥିଲା। ଦେଖନ୍ତୁ କିଭଳି ଆମର ଘର ସାମ୍ନାରେ ପାଣି ପଡ଼ି ଓଦା ହେଇଯାଇଛି। ଚାଲନ୍ତୁ, ଏବେ ଆଉ କେଉଁ କେଉଁ କାମ କରିବି ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଆରେ, କ'ଣ କହିଲ? ଗୋଟେ ଦିନରେ ଚୁଲି ବନେଇକି ଭାତ ରାନ୍ଧିବ?
ଗୋଟେ ଦିନରେ ବନେଇକି ଭାତ ରାନ୍ଧିକି ଖାଇଦେବି।
କି କଥା କହୁଛ?
ଆଉ ସେଠି ବର୍ଷା ହଉଛି, ରାନ୍ଧି।
ହଁ, ବର୍ଷା ହେଉଛି, ରାନ୍ଧିନୁ। ବାহ, ବହୁତ ବଢ଼ିଆ କାମ। ଆଉ କାହିଁକି ନା ଖରାରେ ଶୁଖିଥାନ୍ତା, ଆଉ 4-5 ଦିନ ଶୁଖିଥାନ୍ତା, ଆଉ ତମେ ନିଆଁ ଜାଳିକି ଶୁଖେଇଦେଲ ନୁହଁ? ଗୋଟେ ଦିନରେ ଚୁଲି କରି ଭାତ ତରକାରୀ ରାନ୍ଧିବେ।
ଗୋଟେ ଘଣ୍ଟା ଲାଗିଲା।
ଗୋଟେ ଘଣ୍ଟା ନେଇଗଲା। ବାପରେ ବାପ, କ'ଣ କଲ? ପୁରା ନିପି ପୁରା ଚକାଚକ କରିଦେଇଛନ୍ତି। ଦେଖନ୍ତୁ କିଭଳି ପୁରା ନିପା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। କେଡ଼େ ବଡ଼ ଚୁଲି, ଇଏ ଖନ୍ଦା ବସିବ। ଆଉ ଇଏ ହେଉଛି ଆମର ନୂଆ ଚୁଲି। ଦେଖନ୍ତୁ କ'ଣ ଗୋଟେ ରାଧିକା ଦେଇ ଦେଇଛନ୍ତି, ଚୁଲି ଭିତରେ ଗୋଟେ ଗଣ୍ଡିଟେ ଦେଇ ଦେଇଛନ୍ତି, କାହିଁକିନା ଚୁଲି ଶୁଖିବ। ସକାଳୁ ତ ଲାଗିଛି, ଖରା ନାହିଁ, ସେଇଥିପାଇଁ ସଙ୍ଗେ ସଙ୍ଗେ ଏସବୁ କାଠ ଦେଇ ନିଆଁ ଜାଳି ଚୁଲିକି ଶୁଖେଇବାକୁ। ପୁଣି ଇଏ କ'ଣ ଆଣୁଛନ୍ତି ଦେଖିବା। ଆରେ ବାବା, ଇଏ କ'ଣ? ଏଇଠି ଗୋଳେଇବେ। ଦେଖନ୍ତୁ କିଭଳି ଚୁଲିକୁ ଶୁଖା ହେଉଛି। କେଡ଼େ ବଡ଼ ଗଣ୍ଡିଟେ ଏଇଟା ଗଣ୍ଡି। ହୁଁ? ଚୁଲି ଶୁଖିବା ପାଇଁ ଆମକୁ ନିଆଁ ଜଳେଇବାକୁ ପଡ଼ୁଛି, କାହିଁକି ନା ଓଦା ଅଛି। ବାବାରେ ବାବାରେ, ଇଏ କ'ଣ? ଇଏ ବାଉଁଶ ଏତେ ଦୂରରେ ତମେ ବଢ଼ଉଛ, ବମ୍ ଲଗଉଛ ନା କ'ଣ?
ଦେଖିଲ?
ହଁ, ମୁଁ ତ ଦେଖିଛି। କି ବୁଦ୍ଧି ଓ! ତାପରେ ଖନ୍ଦା ବସିବ, ଲୋକ ଆସିବେ, ଖାଇବେ ଆଉ ନା। ମାନେ ଦେଖନ୍ତୁ, ମୁଁ ଏଇ ଜାଗାରେ ବାଉଁଶ ଗଛ ଅଛି, ଏସବୁ ମୁଣ୍ଡା ମୁଁ ସଫା କରୁଥିଲି। ଦେଖନ୍ତୁ କିଭଳି ମୁଣ୍ଡା ସବୁ କାଟି ଏଇ ଜାଗାରେ ମୁଁ ରଖିଛି। ମାଟି ମଧ୍ୟ ଏ ସାଇଡ଼୍ରେ ଅଛି। ଏସବୁ ଗାତ କରି ମୋତେ ସଫା କରିବାକୁ ପଡ଼ୁଛି, କାହିଁକିନା ମୁଣ୍ଡା ସବୁ ବହୁତ ଟାଣ, ତାକୁ ତାଡ଼ି ମୋତେ ସଫା କରିବାକୁ ପଡ଼ୁଛି। କେମିତି ଦେଖନ୍ତୁ, କେମିତି ସବୁ ଚୁନା ଚୁନା ହେଇ ତାକୁ ସଫା କରିବାକୁ ପଡ଼ୁଛି। ବହୁତ କଷ୍ଟ ମାନେ ଲାଗୁଛି, ଆଉ ଜଲ୍ଦି ବି ହେଉନାହିଁ। ଦେଖନ୍ତୁ କେମିତି ମୁଁ ଝାଳରେ ସରସର ହେଇଗଲିଣି। ଓହ, ଥକି ପଡ଼ିଲିଣି। ହେ ସେମାନେ, ବର୍ତ୍ତମାନ ଆମେ ରାଧିକା ସହିତ ବେତନଟି ଯାଉଛୁ, କାହିଁକିନା ରାଧିକାର ପାଦ ବହୁତ ଯନ୍ତ୍ରଣା ହେଉଛି, ବହୁତ ଯନ୍ତ୍ରଣା ହେଉଛି। ସକାଳ ଉଠିବା ମାତ୍ରକେ ତାଙ୍କ ପାଦ ମାନେ ଏତେ ଯନ୍ତ୍ରଣା, ଚାଲିପାରୁନାହାନ୍ତି। ଏବେ ଆମେ ବେତନଟି, ବାବାରେ, ତୁ ବାହାରିକି ରେଡ଼ି ହେଇଥିବୁ, ଆମେ ବେତନଟିରେ ଆସିଲେ ଟ୍ୟୁସନ୍ ଯିବୁ। ହେଲା, ବାହାରିକି ରେଡ଼ି ହେଇଥିବୁ। ଚାଲ, ଆମେ ବର୍ତ୍ତମାନ ଏବେ ବାହାରିଲୁ, ଏବେ ଯିବୁ ବେତନଟି। ଆସ ଆସ, ଜଲ୍ଦି ଆସ। ଏବେ ଆୟୁଷ ଷ୍ଟେସନ ଯିବେ, 4ଟା ବାଜିଲା। ଆଇଲୋ। ବର୍ତ୍ତମାନ ଆୟୁଷ ଟ୍ୟୁସନ୍ ଯିବେ, ରାଧିକା ବି ଆସୁଛନ୍ତି। ତାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ ଆମେ ବି ଯିବୁ।
ଟ୍ୟୁସନ୍ ଛାଡ଼ି। ଏବେ ଆମେ ଦୁର୍ଗାପୁର ଛକରେ ଠିଆ ହେଇଛୁ। ବର୍ଷା ଦେଖନ୍ତୁ କେମିତି ଲାଗି ରହିଛି। ଏବେ ଆମେ ବେତନଟି ବାହାରିଥିଲୁ, ଅଧା ବାଟରେ ସାଇଡ଼ରେ ଦୋକାନ ଘରେ ଠିଆ ହେଇଛୁ। ବର୍ଷା ଛାଡ଼ିଲେ ଯିବୁ। ଦେଖନ୍ତୁ କେମିତି ବର୍ଷା ପଡ଼ୁଛି।